ମାଡ଼ି ଆସୁଛି କି ବିପଦ? ଲାଗି ରହିବ କି ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ? ଧ୍ୱଂସ ହୋଇଯିବ କି ପୃଥିବୀ? ଏଭଳି କିଛି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ଶୁକ୍ରବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଶହ ଶହ ସଂଖ୍ୟାରେ ଚିଲ ଉଡ଼ିବା ନଜରକୁ ଆସିଛି। ଚିଲ ଶ୍ରୀମନ୍ଦିର ଉପରେ ଉଡ଼ି ଚକ୍ର ଆକୃତି ଭଳି ବୁଲିବା ପରେ ଅନେକ ଆଶଙ୍କା ପ୍ରକାଶ ପାଇଛି। ଅନେକ ଏହାକୁ ଅଶୁଭ ସଂକେତ ବୋଲି ବି କହୁଛନ୍ତି। ତେବେ ପୂର୍ବରୁ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବାର ନଜିର ଥିବାବେଳେ କିନ୍ତୁ ଏତେ ସଂଖ୍ୟାରେ ଚିଲ ଉଡ଼ୁଥିବା ବୋଧହୁଏ ପ୍ରଥମ ଥର। ଗତ କିଛି ଦିନ ହେବ ବାରମ୍ବାର ନୀଳଚକ୍ରରେ ଲାଗିଥିବା ପତିତପାବନ ବାନା ଉପରେ ଚିଲ ବସୁଛନ୍ତି। ନୀଳଚକ୍ରରେ ସଂଯୋଗ ହୋଇଥିବା ମାଳମାଳ ମାନସିକ ବାନା ବି ଛିଣ୍ଡି ପଡୁଛି। ଏଭଳି ଅଘଟଣ ଦେଖିବାକୁ ମିଳିଛି। ତେଣୁ କେହି କେହି ଏହା ଅଶୁଭର ସଂକେତ ବୋଲି ବିବେଚନା କରୁଥିବା ବେଳେ ଆଉ କେହି ଏହାକୁ ଚିରାଚରିତ ଘଟଣା ବୋଲି ବି କହୁଛନ୍ତି। ସେପଟେ କିଛି ଦିନ ହେବ ଲଗାତାର ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସୁଥିବା ଦେଖିବାକୁ ମିଳିଛି। ଗତ 7 ତାରିଖରେ ମଧ୍ୟ ଶ୍ରୀମନ୍ଦିରର ଯେଉଁ ପତିତପାବନ ବାନା ରହିଥିଲା, ତାପରେ ବି ଚିଲ କିଛି ସମୟ ଧରି ବସିଥିଲା, ତାପରେ ଉଡ଼ି ଯାଇଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ବଡ଼ ସଂକେତ ବୋଲି କହୁଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ତା ସହିତ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଏହା ଏକ ସାଧାରଣ ଘଟଣା ବୋଲି ମତ ପ୍ରକାଶ ବି ପାଇଛି। ଶ୍ରୀମନ୍ଦିରରେ ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବାର ନଜିର ମଧ୍ୟ ରହିଛି। 12 ତାରିଖରେ ଛିଣ୍ଡି ଯାଇଥିଲା ଶ୍ରୀମନ୍ଦିରର ପତିତପାବନ ବାନା, ଯାହାକୁ ନେଇ ଶୁଭ ଅଶୁଭ ଚର୍ଚ୍ଚା ଜୋର ଧରିଥିଲା। ବାନା ପରିବର୍ତ୍ତନ ସମୟରେ ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। ଚୁନାରା ସେବକ ଅକ୍ଷୟ ଦଣ୍ଡରେ ପତିତପାବନ ବାନା ସଂଯୋଗ କରିବା ପରେ ମାନସିକ ବାନାଗୁଡ଼ିକ ପ୍ରତିଥର ଭଳି ତଳକୁ ତଳ ବାନ୍ଧିଥିଲେ, କିନ୍ତୁ ତଳକୁ ଓହ୍ଲାଇଥିଲେ। ହଠାତ୍ ଦେଖିଲେ ଅଧାରୁ ଛିଡ଼ିଗଲା ମାନସିକ ବାନା ସମୂହ। ଆଶ୍ଚର୍ଯ୍ୟ ହୋଇଥିଲେ ଚୁନାରା ସେବାୟତ, ସ୍ତବ୍ଧ ହୋଇଥିଲେ ଭକ୍ତ ଶ୍ରଦ୍ଧାଳୁ। ତାପରେ ଚାଲିଥିଲା ଚର୍ଚ୍ଚା, ଶୁଭ ନା ଅଶୁଭ। ଅନେକ ସମୟ ଧରି ଚିଲ ବସି ଉଡ଼ିଯିବା, ତାପରେ ଏଭଳି ଘଟଣା ଘଟିବା ନିହାତି ଭାବରେ ସହଜରେ କେହି ବିଶ୍ୱାସ କରିପାରୁନଥିଲେ। ସପ୍ତାହକ ମଧ୍ୟରେ 2ରୁ 3 ଥର ଚିଲ ଆସି ନୀଳଚକ୍ର ଉପରେ ବସିବାକୁ ନେଇ ଚର୍ଚ୍ଚା ଯେହେତୁ ଥମିନି, ପୁଣି ତା ଭିତରେ ମାନସିକ ବାନା ଛିଣ୍ଡି ପଡ଼ିବା, ତେଣୁ ଇଏ କ'ଣ ସଂକେତ ଦେଇପାରେ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା। ଏ ଘଟଣା ଘଟିବା ପରେ ପୁଣି ହୋଇଥିଲା ବଡ଼ ମହାସ୍ନାନ। ବେହେରଣ ଦ୍ୱାର ନିକଟରେ ବାନ୍ତି ପଡ଼ିବାରୁ ମହାସ୍ନାନ ହୋଇ ପ୍ରାୟ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ରହିଥିଲା। ସେପଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଏଭଳି ସଂକେତକୁ ନେଇ ବିଶ୍ଳେଷଣ କରିଥିଲେ। କହିଥିଲେ ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସଂକେତ ଦେଇପାରନ୍ତି ମହାପ୍ରଭୁ। ପୂର୍ବରୁ ଏଭଳି ଅନେକ କିମ୍ବଦନ୍ତୀ ରହିଥିବା ମଧ୍ୟ ଦାବି ହୋଇଥିଲା। କହିଥିଲେ ପତିତପାବନ ବାନା ସଂକେତର ପ୍ରତୀକ। ବିଭିନ୍ନ ସମୟରେ ବାନା ଜରିଆରେ ଭଲ ମନ୍ଦ ବିଚାର ସଂକେତ ଦେଇଥାନ୍ତି ମହାପ୍ରଭୁ ଜଗନ୍ନାଥ। କେତେବେଳେ ନୀଳଚକ୍ର ଉପରେ ଚିଲ ବସିଥାଏ, ଆଉ କେତେବେଳେ ଅକ୍ଷୟ ଦଣ୍ଡ ଭାଙ୍ଗିଯାଏ, କେତେବେଳେ ବାନା ଉଡ଼ିଯାଏ ତ ଆଉ କେତେବେଳେ ଶୂନ୍ୟ ଗଣ୍ଠି ପଡ଼ିଯାଏ। ଯେହେତୁ ମାଳାକୃତ ପତାକା ଛିଣ୍ଡିଗଲା, ଅର୍ଥାତ୍ ଦୁଇ ଭାଗ ହୋଇଗଲା, ଏଣୁ ଯୁଦ୍ଧ ପରିସ୍ଥିତି ଟଳିବାର ସଂକେତ ମହାପ୍ରଭୁ ଦେଇଛନ୍ତି ବୋଲି ଗବେଷକ ମତ ରଖିଥିଲେ। ତେବେ ସମ୍ପର୍କରେ ଆଲୋଚନା କରିବା, ପ୍ରକୃତରେ ଇଏ କେତେ ଦୂର ବଡ଼ ମହାବିପଦ, କେତେ ଦୂର ଶୁଭ, କେତେ ଦୂର ଅଶୁଭ, ନା ଇଏ ଏକ ସାଧାରଣ କଥା? ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ତ ସ୍ୱାଭାବିକ, ଆମେ ଦେଖିଛେ ଅନେକ ସମୟରେ, କିନ୍ତୁ ଏତେ ସଂଖ୍ୟକ ଚିଲ ବୋଧେ ପ୍ରଥମ ଥର ବୋଲି ଏମିତି ଆଲୋଚନା କରାଯାଉଛି। ତେଣୁ ଇଏ କ'ଣ ସଂକେତ ଦେଉଛି, ନା ଏଥିରେ କୌଣସି ପ୍ରକାର ସେମିତି ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ଘଟଣା ନାହିଁ? ଆଲୋକ ଆଶୁତୋଷ ରହିବେ ପୁରୀରୁ ଆମ ପ୍ରତିନିଧି, ଦେବେନ୍ଦ୍ର ସୂତା ରହିବେ ହେତୁବାଦୀ, ଦୟାନିଧି ପଣ୍ଡା ରହିବେ ଜଗନ୍ନାଥ ସଂସ୍କୃତି ଗବେଷକ। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। 7 ତାରିଖ 12 ତାରିଖ କ'ଣ ଏକ୍ଜାକ୍ଟଲି ଘଟିଥିଲା ଏବଂ ଆଗରୁ ଏମିତି କିଛି ନଜିର ରହିଛି କି ଚିଲ ଉଡ଼ିବାର? ଚିଲ ତ ଆମେ ଦେଖିଛେ ବହୁତ ସମୟରେ ଉଡ଼ିବାର, କିନ୍ତୁ ଏତେ ସଂଖ୍ୟକ ଚିଲ, ବାନା ଛିଣ୍ଡିବା, କ'ଣ କୁହାଯାଉଛି?
ନୀଳିମା, ପ୍ରଥମେ ମୁଁ ଆମର ଅଗଣିତ ଦର୍ଶକମାନଙ୍କୁ ସେ ଦୃଶ୍ୟକୁ ଟିକେ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଭିଡ଼ିଓଗ୍ରାଫର ସନାତନ ଦେଖାଉଛନ୍ତି ନୀଳଚକ୍ରକୁ। ନୀଳଚକ୍ର ଉପରେ ଅକ୍ଷୟ ଦଣ୍ଡରେ ସ୍ଥାପନା ହୋଇଛନ୍ତି ପତିତ ପାବନ ବାନା ଏବଂ ପତିତ ପାବନ ବାନା ଉପରେ ଚିଲ ବସିଥିଲା 7 ତାରିଖରେ ଏବଂ ଦୀର୍ଘ ସମୟ କାଳ ଚିଲ ବସିବା ପରେ ଚିଲଟି ଉଡ଼ି ଯାଇଥିଲା। ପୁଣି ଦିନକ ପରେ ପୁନର୍ବାର ଆଉ ଗୋଟିଏ ଚିଲ ବସିଥିଲା, ଦୀର୍ଘ ସମୟ ବସିବା ପରେ ଉଡ଼ି ଯାଇଥିଲା ଏବଂ ତାର 2-3 ଦିନ ପରେ ଯେଉଁ ମାନସିକ ବାନାକୁ ଭିଡ଼ିଓ ସନାତନ ଆପଣଙ୍କୁ ଦେଖେଇବେ, ପୁରା ଯେଉଁ ଲମ୍ବା ହୋଇକି ଯେଉଁ ମାଳ ମାଳ ବାନା ଗୁଡ଼ିକ ରହିଛି, ମାନସିକ ବାନା ଯାହାକି ନୀଳଚକ୍ରର ସଂଯୋଗ ହୋଇଛି ତାହା ଛିଡ଼ି ଯାଇଥିଲା ଏବଂ ଗତକାଲି ଦେଖନ୍ତୁ ନୀଳଚକ୍ର ଚାରିପଟେ ଶହ ଶହ ସଂଖ୍ୟାରେ ଚିଲ ମଧ୍ୟ ବୁଲୁଥିଲା। ବାସ୍ତବରେ ମହାବିପଦ ମାଡ଼ି ଆସୁଛି କି? ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିର ସେବାୟତ ବରିଷ୍ଠ ସେବାୟତ ଭଗବାନ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ପ୍ରଥମେ ବରିଷ୍ଠ ସେବାୟତଙ୍କ ଠାରୁ ଆଲୋଚନା କରିବା। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା କିଛି ନୂଆ କଥା ନୁହଁ, କିନ୍ତୁ ମାନସିକ ବାନା ଛିଡ଼ିଯିବା, ଶ୍ରୀମନ୍ଦିର ଚାରିପଟେ ଗତକାଲି ଶହ ଶହ ସଂଖ୍ୟାରେ ଚିଲ ବୁଲିବା, ଇଏ କଣ ସୂଚଉଛି?
ଆଜ୍ଞା ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ହେଉଛି ଭବିଷ୍ୟତ ଦେଖାଉଛନ୍ତି ପ୍ରଭୁ ନିଜେ, ଯେ କି ଚିଲ ଏମିତି ହଜାର ଶହ ଶହ ସଂଖ୍ୟା ଏମିତି ଯେଉଁ ଉଡ଼ନ୍ତି, ଆମେ ଜୀବନ ଆମ ପିଲାବେଳୁ ଆମେ ଏସବୁ ଦେଖିନଥିଲୁ। ଯାହା ଦେଖୁଥିଲୁ ଗୋଟେ ଯୋଡ଼େ ଏମିତି ଦେଖୁଥିଲୁ। କାହିଁକି ନା ଦେଶର ଯେଉଁଭଳିଆ ଏଇନେ ପରିସ୍ଥିତି ପଡ଼ିଛି ବର୍ତ୍ତମାନକୁ, ମହାପ୍ରଭୁ ସେଇଟାକୁ ସାରା ଓଡ଼ିଶାବାସୀ ସାରା ଭାରତବାସୀଙ୍କୁ ସଂକେତ ଦେଉଛନ୍ତି ଯେ କି ଭକ୍ତମାନେ ସତର୍କ ହେଇଯାଅ। ଯେଉଁଠି ସତର୍କ ହେଇଗଲେ ଯେ କି ସାରା ବିଶ୍ୱର ମାଲିକ ଏଠି ବହିଛନ୍ତି, ସେଥିପାଇଁକା ସିଏ ଦେଖାଉଛି ଜିନିଷ।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଇଏ ମହାବିପଦର ସଂକେତ ନୁହଁ ତ?
ନିଶ୍ଚୟ ନିଶ୍ଚୟ ଏଇଟା ମହାବିପଦ ସମ୍ପଦ ଆଜ୍ଞା। ସରକାର କହୁଛନ୍ତି 2 ମାସ ପାଇଁକା ଆପଣମାନେ ଇଏ କରନ୍ତୁ, କିନ୍ତୁ ଆମେ କହୁଛୁ ମହାପ୍ରଭୁଙ୍କୁ ଏତିକି ଡାକୁଛୁ ସାରା ବିଶ୍ୱକୁ ଶାନ୍ତି ରଖନ୍ତୁ, ଭକ୍ତମାନେ ଶାନ୍ତି ରୁହନ୍ତୁ, ଆମେ ଏତିକି ଚାହୁଁଛୁ। କିନ୍ତୁ ଏଇ ଜିନିଷ ଗୁଡ଼ାକ ଯେଉଁ ହେଉଛି ଏଇଟା ଆଗାମୀ ଭବିଷ୍ୟତ ପାଇଁକା ଏଇଟା ବିପଦ ଆସିଯାଉଛି।
ଆପଣ ତ ଶ୍ରୀମନ୍ଦିର ସେବାୟତ, ପିଲାବେଳୁ ମହାପ୍ରଭୁଙ୍କ ସେବାରେ ଆପଣ ଜଡ଼ିତ, ଏତେ ସଂଖ୍ୟାରେ ଚିଲ ମନ୍ଦିର ଚାରିପଟେ ଉଲିବା କେବେ ଦେଖିଥିଲେ?
ନାଇଁ ନାଇଁ, ଆମେ ଏମିତି ଦେଖିନଥିଲୁ, ଏମିତି ଦେଖିନୁ। ଏମିତି ଗୋଟେ ଯୋଡ଼େ ତିନୋଟି ଚାରୋଟି ଏମିତି ଦେଖୁଥିଲୁ। ପାରା, କାଉ ଏବଂ ଚଢ଼େଇ ବିଭିନ୍ନ ପ୍ରକାର ଜୀବଜନ୍ତୁ ବୁଲୁଥିଲେ, ଏଇଟା ଆମେ ଦେଖିଥିଲୁ। କିନ୍ତୁ ଏତେ ସଂଖ୍ୟା ଯେଉଁ ଜୀବ ବୁଲୁଛନ୍ତି, କାଲି ବୁଲୁଥିଲେ, ଏଇଟା ଆମେ ଏମିତି ଜୀବନରେ ଆମେ ଦେଖିନଥିଲୁ।
ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ଆଜ୍ଞା, ମାନସିକ ବାନା, ଭକ୍ତମାନେ ଯୋଉ ବାନା, ଆପଣ ଟିକେ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ଭକ୍ତମାନେ ଯୋଉ ମାନସିକ ବାନା ଦେଇଥାନ୍ତି, ମାଳ ମାଳ ବାନା, ତାହା ମଧ୍ୟ ଛିଡ଼ି ଯାଇଥିଲା, ଯାହା ନୀଳଚକ୍ରରେ ସଂଯୋଗ ହେଇଥିଲା। ତାର 2 ଦିନ ପୂର୍ବରୁ ନୀଳଚକ୍ର ଉପରେ ଚିଲ ବସିଥିଲେ। ଇଏ କଣ ସୂଚଉଛି?
ଜୟ ଜୟ ଶ୍ରୀ ଜଗନ୍ନାଥ। ବିଶେଷ ଭାବରେ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଯେତେବେଳେ ଯାହା ବ୍ୟତିକ୍ରମ ଆସିଛି, ସେତେବେଳେ ତା ବିଶ୍ୱ ଉପରେ ତାର ଗୋଟେ ପ୍ରଭାବ ଆସିଛି। ଏମିତି ଅନେକ ଦିନ ହେବ ଏବେ ହେଉଛନ୍ତି ବାରମ୍ବାର ମଧ୍ୟ ଚିଲ ବସିବା ଦୃଷ୍ଟିଗୋଚର ହେଉଛି ଏବଂ ଅନେକ ଅଂଶରେ ଅନେକ ଚିଲ ମଧ୍ୟ ଏକାକାର ହେଇ ଉଡ଼ୁଥିବାର ମଧ୍ୟ ଦୃଷ୍ଟିଗୋଚର ହେଇଛି। ବାନା ଉଡ଼ିବା ତ ସେ ଗୋଟେ କଥା, ବେଳେବେଳେ ମଧ୍ୟ ବାନା ଖସିଥାଏ ବା ବାନା ଉଡ଼ିକିରି ଗଲେ ମଧ୍ୟ କୌଣସି ବିପଦ ମଧ୍ୟ ଟଳିଯାଏ, ଏଭଳି ଅବସ୍ଥା ମଧ୍ୟ ଆସିଛି। କିନ୍ତୁ ଆମେ ଯାହା ଦେଖୁଛୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଶ୍ରୀମନ୍ଦିରରେ ଚିଲ ଉଡ଼ିବା ପ୍ରଥମତଃ ଗୋଟେ ଅଶୁଭ ସଂକେତ। ଦ୍ୱିତୀୟ କଥା, ଆଗନ୍ତୁକ ଯେଉଁ ଚଳିତ ବର୍ଷର ସ୍ୱତନ୍ତ୍ର ପାଞ୍ଜି ଆସୁଛି, ସେ ପାଞ୍ଜିରେ ମଧ୍ୟ ହେଉଛନ୍ତି ପୃଥିବୀରେ ବିଭିନ୍ନ ଜାଗାରେ ଯୁଦ୍ଧର ବିଭୀଷିକା ରହିବ, ଏକଥା ମଧ୍ୟ ପୂର୍ବ ସୂଚନା ରହିଛି। ତେଣୁ ତା ଭିତରେ ଏବେ ବି ମଧ୍ୟ ଯୁଦ୍ଧ ଚାଲିଛି, କାରଣ ଇରାନ ଏବଂ ହେଉଛନ୍ତି ଇସ୍ରାଏଲ ଏସବୁ ଦେଶରେ, ସେ ପାଖରେ ଆଫଗାନିସ୍ତାନ, ପାକିସ୍ତାନ, ଏଠି ମଧ୍ୟ ଯୁଦ୍ଧର ବର୍ତ୍ତମାନ ହେଉଛନ୍ତି ଯେଉଁ ପରିସ୍ଥିତି ହେଇଛି। ବିଶେଷ ଭାବରେ ଯଦି ଆ ଭିତରେ ଯୁଦ୍ଧ ପୁଣି କିଛି ବଢ଼ିବ, ଯାହା ହେଉଛି ଏସବୁ ଅଶୁଭ ସଂକେତରୁ ଜଣାପଡ଼ୁଛି, କିଛି ବଢ଼ିଲେ ତାପରେ ଯାଇ କମିବ।
ବଡ଼ କଥା ହଉଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ, ଆପଣମାନଙ୍କ ମନରେ ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, କଳ୍ପନା ଜଳ୍ପନା ବର୍ତ୍ତମାନ ଲାଗି ରହିଲାଣି। କଣ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆପଣ ସନ୍ଦେଶ ଦେବେ, ମେସେଜ ଦେବାକୁ ଚାହିଁବେ? ପ୍ୟାନିକ ହେଇଗଲେଣି, ଭୟଭୀତ ହେଇଗଲେଣି ଆଜ୍ଞା।
ନା ନା, ବେଳେବେଳରେ କ'ଣ ହୁଏ ନା, ଏସବୁ ଅଶୁଭ ସଂକେତ ଆସିଲେ ଖାଲି ଯେ ଯୁଦ୍ଧର ବିଭୀଷିକା ତାହା ନୁହଁ, ଅନେକ ପ୍ରକାର ବିପର୍ଯ୍ୟୟ ଆସେ। ଅଗ୍ନି ଭୟ ନିଶ୍ଚିତ ଭାବରେ ୟା ଭିତରେ ବ୍ୟାପିବ, କାରଣ ଅଗ୍ନି ଭୟ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବ। ଅନେକ ଜାଗାରେ ଏଭଳି ଭାବରେ ଅଗ୍ନିରେ ଅନେକ ଧନଜୀବନ କ୍ଷତି ହେବ। ଏତତ ବ୍ୟତୀତ ଅନେକ ସ୍ଥାନରେ ମଧ୍ୟ ହେଉଛନ୍ତି ଭୂସ୍ଖଳନର ରହିଛି ପୂର୍ବାନୁମାନ ଆସିଲାଣି, ଭୂମିକମ୍ପର ମଧ୍ୟ ସୁରାଗ ଏ ହେଉଛନ୍ତି ଅଶୁଭ ସଂକେତରୁ ମିଳୁଛି। ତେଣୁ ଏଗୁଡ଼ିକ ହେଉଛି ନିଶ୍ଚିତ ଭାବରେ ଆଗନ୍ତୁକକୁ ଆସିବ, ଏଥିରେ ସନ୍ଦେହ ନାହିଁ, ତାର ଅଶୁଭ ସଂକେତ ଦେଖାଗଲାଣି।
ଆମେ ଦେଖିଛୁ ଚିଲ ବସନ୍ତି, ଚିରାଚରିତ କଥା କେହି କେହି କହନ୍ତି, ଚୁନରା ସେବାୟତ ମାନେ ବାନା ପରିବର୍ତ୍ତନ କରିବା ସମୟରେ ମଧ୍ୟ ସେମାନେ କହନ୍ତି ଚିଲ ବସିଥାନ୍ତି। କିନ୍ତୁ ଗତକାଲି ଦୃଶ୍ୟ ବୋଧ ହୁଏ ମୁଁ ମୋ 10 ବର୍ଷ 12 ବର୍ଷ ରିପୋର୍ଟିଂ କରିବା ଭିତରେ ପୁରୀରେ ଏତେ ସଂଖ୍ୟାରେ ଚିଲ କେବେ ଆଜ୍ଞା ଦେଖିନଥିଲି।
ଆଉ ସିଏ ବେଳେବେଳରେ ସେ ଉପରେ ଗୋଟେ ଯୋଡ଼େ ଚିଲ ବସିଥାନ୍ତି ଥାନ୍ତି ସେଠି ଭିତରେ ମଧ୍ୟ ସେଠି ଗୋଟେ ଏଭଳି ଜାଗା ଅଛି, ସେଠି ବି କିଛି ଚିଲ ରହିଯାଆନ୍ତି ଯେ। କିନ୍ତୁ ଏମିତି ପ୍ରକାରରେ ଅସଂଖ୍ୟ ଧରଣର ଉଡ଼ିବା ଗୋଟେ ଶୁଭ ସଂକେତ ନୁହଁ ଏବଂ ଏ ଆଗନ୍ତୁକ ବର୍ଷର ଏଗୁଡ଼ିକ ହେଉଛି ଅଶୁଭ ସଂକେତ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆଉ ଆମେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଏଥି ପ୍ରାର୍ଥନା କରିବା, ବିଶ୍ୱରୁ ହେଉଛନ୍ତି ଏସବୁ ବିଭୀଷିକା, ଯୁଦ୍ଧର ଯେଉଁ ହେଉଛନ୍ତି ଗୋଟେ ଚାଲିଛି ବ୍ୟବସ୍ଥା, ଏଗୁଡ଼ିକ ଦୂରୀକରଣ ହୋଇ ମହାପ୍ରଭୁ କୃପା କରନ୍ତୁ। ତେଣୁ ମହାପ୍ରଭୁଙ୍କ ବ୍ୟତୀତ ଆଉ ରଖିଲା ବାଲା କେହି ନାହିଁ, ସେ ଯଦି ଇଚ୍ଛା କରିବେ ତାହେଲେ ନିଶ୍ଚିତ ଭାବରେ ଏସବୁ ଆମେ ହେଉଛନ୍ତି ଦୁର୍ଦିନ ଏବଂ ହେଉଛନ୍ତି ଦୁରାବସ୍ଥାରୁ ରକ୍ଷା ପାଇପାରିବା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ମଧ୍ୟ ଚେଷ୍ଟା କରିବେ ଅନେକ ଭକ୍ତ ଶ୍ରଦ୍ଧାଳୁ ଯୋଡ଼ି ହେବେ ଯେ ଆପଣଙ୍କ ମତ କ'ଣ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯୋଉ ଚିଲ ବସୁଛି, ପଣ୍ଡିତ ମହାଶୟ କହୁଥିଲେ ଇଏ ଗୋଟେ ଅଶୁଭର ସଂକେତ, ଶ୍ରୀମନ୍ଦିର ସେବାୟତ ମାନେ କହୁଛନ୍ତି ଏ ଅଶୁଭର ସଂକେତ। ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ ଆସିଛନ୍ତି, ସଦାବେଳେ ଆସିଲେ ନୀଳଚକ୍ରକୁ ଟିକେ ଅନେଇ ଦିଅନ୍ତି, ନୀଳଚକ୍ର ଉପରେ ଚିଲ ବସୁଛନ୍ତି, ନୀଳଚକ୍ର ଚାରିପଟେ ଚିଲ ଉଡୁଛନ୍ତି, ଆପଣଙ୍କ ମନକୁ କ'ଣ ଆସୁଛି?
ଜୟ ଜଗନ୍ନାଥ। ଯାହା କିଛି ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। ଆଗାମୀ ଦିନରେ କ'ଣ ଅଶୁଭ ସଂକେତ ବୋଧ ହୁଏ ଅଛି, ଆମକୁ ମହାପ୍ରଭୁ ସୂଚନା ଦେଉଛନ୍ତି।
ଆପଣ କ'ଣ ଶୁଣନ୍ତି ପିଲାବେଳେ, କ'ଣ ଶୁଣନ୍ତି ଯେତେବେଳେ ଶ୍ରୀମନ୍ଦିର ଉପରେ ଚିଲ ବସେ, ସେଇଟା ଶୁଭ ସଂକେତ ନା ଅଶୁଭ ସଂକେତ?
ନା, ଏଇଟା ଅଶୁଭ ସଂକେତ, ଆମେ ସବୁ ବୟସ୍କ ଲୋକମାନଙ୍କ ଠାରୁ ଜାଣିଛୁ।
ଟିକେ ମନକୁ ଭୟ ବିଚଳିତ ହେଇପଡୁଛନ୍ତି?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ବିଚଳିତ ଲାଗୁଛି। ଆଗାମୀ ଦିନରେ କିଛି ଅସୁବିଧା କିଛି ଅଛି ବୋଲି ଆମେ ଭାବୁଛୁ ମନ।
ମହାପ୍ରଭୁଙ୍କ ଉପରେ ଭରସା ଅଛି?
ନିଶ୍ଚିତ, ମହାପ୍ରଭୁ ଆମର ଦୁଃଖ ସୁଖର ସାଥୀ। ମହାପ୍ରଭୁ ନିଶ୍ଚୟ ଆମକୁ ଉଦ୍ଧାର କରିବେ।
ନିହାତି ଭାବରେ ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେଇଯିବା। ଆମ ସହିତ ଜଣେ ହିନ୍ଦୀ ଭକ୍ତ ଅଛନ୍ତି। जो मंदिर के ऊपर बांस बैठा था, क्या संकेत है, आपको क्या लगता है मंदिर के ऊपर बांस बैठना क्या है, गलत या सही है?
से गलत होगा, गलत ही।
क्यों आपको ये लगता है?
ऊपर नहीं तो जाता है ना, मंदिर के झंडा के ऊपर प्लेन फ्लेन कुछ भी नहीं जाता, पाखी टाखी बाज पाखी साइड में रहता है, जो आएगा तो संकट दूसरा होगा, गलत होगा।
ये ईस्ट युद्ध हो रहा है, आपको क्या लगता है?
ये युद्ध हो रहा, कुछ नहीं होगा, सब कट जाएगा। जगन्नाथ बाबू भी है, भरता है।
महाप्रभु जी के ऊपर भरोसा है?
जय जगन्नाथ। हाँ।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ବରିଷ୍ଠ ସେବାୟତଙ୍କ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ମଧ୍ୟ କହୁଛନ୍ତି ଚିଲ ଉଡ଼ିବା, ଏତେ ସଂଖ୍ୟାରେ ଚିଲ ଉଡ଼ିବା ନୀଳିମା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଅଶୁଭ ସଂକେତ, କିନ୍ତୁ ଆମେ ମହାପ୍ରଭୁଙ୍କ ଉପରେ ଭରସା ରଖିବା, ମହାପ୍ରଭୁ ସମସ୍ତ ବିପଦକୁ ଟାଳିଦେବେ ଏବଂ ମହାପ୍ରଭୁଙ୍କ ଉପରେ ସମସ୍ତେ ଭରସା ମଧ୍ୟ ରଖନ୍ତି। ପୁନର୍ବାର ସେ ଦୃଶ୍ୟ ମଧ୍ୟ ଟିକେ ଦେଖେଇବାକୁ ଚାହିଁବି। ଇଏ ପୁରା ଦୃଶ୍ୟ ଦେଖନ୍ତୁ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ବର୍ତ୍ତମାନ ଆପଣ ଭିଡିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି, ଏଇ ଯୋଉ ମାଳ ମାଳ ବାନାଟି ଲାଗିଛି, ଇଏ ହେଉଛନ୍ତି ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ବାନା, ଯାହା ଚୁନରା ସେବାୟତ ମାନେ ମାନସିକ ରଖିଥାନ୍ତି।
ଆଚ୍ଛା ଆଲୋକ, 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 ଗୋଟେ କଥା ଖାଲି ଟିକେ ଜାଣିବି ଚାହିଁବି।
ଏଇ ବାନାଟି ଛିଣ୍ଡି ଯାଇଥିଲା, ଯେଇ ବାନାଟି ନୀଳଚକ୍ର ସହିତ ସଂଯୋଗ ଅଛି।
ଆଲୋକ, ଆପଣ ସାଥିରେ ଅଛନ୍ତି ସେବାୟତ ଅଛନ୍ତି, ପଣ୍ଡିତ ପଦ୍ମନାଭ ପଣ୍ଡା ବି ଅଛନ୍ତି ଆପଣଙ୍କ ସାଥିରେ, ସେବାୟତ ବି ଅଛନ୍ତି। ମୋତେ ଖାଲି ଗୋଟେ କଥା ତାଙ୍କଠୁ ଜାଣିବାର ଅଛି, ଶାସ୍ତ୍ରରେ ଏମିତି କୋଉଠି ଲେଖା ଅଛି କି ଆଗରୁ ମାନେ ଲେଖା ଅଛି କି ଏମିତି ଚିଲ ବସିଲେ ଇଏ ଗୋଟେ ଅଶୁଭର ସଂକେତ? ଆଗରୁ ସେମିତି କିଛି ଉଦାହରଣ ରହିଛି କି ଏମିତି ବିପର୍ଯ୍ୟୟ, ଦେଶକୁ ବିପର୍ଯ୍ୟୟ ହେବାର ବା କୌଣସି ଅସୁବିଧା ହେବାର ଏ ଅଶୁଭ ସଂକେତ ସେମିତି କିଛି ମାନେ ରହିଛି କି, ଲେଖା ରହିଛି କି ଶାସ୍ତ୍ରରେ?
ନିଶ୍ଚିତ ସେ ବିଷୟରେ ମଧ୍ୟ ଆମେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆମ ସହିତ ଲଗାତାର ଯୋଡ଼ିଛନ୍ତି। ସିଧାସଳଖ ପ୍ରଶ୍ନ, କିଛି ପୁରାଣ ବର୍ଣ୍ଣିତ ଅଛି କି, ଶାସ୍ତ୍ରରେ କିଛି ଉଲ୍ଲେଖ ରହିଛି କି ଚିଲ ବସିବା ଅଶୁଭ ସଂକେତ, ଏବଂ କିଛି ପୂର୍ବରୁ ନଜିର ସେମିତି ରହିଛି କି ଅଶୁଭର?
ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କେବଳ ଗୋଟିଏ ପକ୍ଷୀ ବସିଲେ ଶୁଭକାରକ ହୁଏ, ଯିଏ ହେଉଛି ଗରୁଡ଼। ସେଥିପାଇଁ ଗରୁଡ଼ ସ୍ତମ୍ଭ ରହିଲା, ଗରୁଡ଼ ବସିଲା। ଏତତ ବ୍ୟତୀତ ଉର୍ଦ୍ଧ୍ୱ ଦେଶରେ ଯଦି ଶାଗୁଣା ବସିବ ତାହେଲେ ପ୍ରଭୁଙ୍କର ମହାସ୍ନାନ ହେବ। ତେଣୁ ଏଇ ଯେଉଁ ଚିଲ, ସେ ମଧ୍ୟ ସେଇ ଶାଗୁଣା ଜାତୀୟ ଗୋଟିଏ ପକ୍ଷୀ। ତେଣୁ ଯାହାକି ଏମାନେ ବସିଲେ ଦେଶରେ ହେଉଛନ୍ତି ବିଭିନ୍ନ ପ୍ରକାର ବିପର୍ଯ୍ୟୟର ସୂଚନା ଆସେ ଏବଂ ଯେଉଁମାନେ ଉଚ୍ଚ ପଦର ଅଧିକାରୀ ଯେଉଁମାନେ ଥାଆନ୍ତି ତା ଭିତରେ ମଧ୍ୟ ଉଚ୍ଚ ପଦ ଅଧିକାରୀଙ୍କର ପତନ ଘଟିବାର ସଂକେତ ଅନେକ ବାର ରହିଛି।
ନିର୍ଦ୍ଦିଷ୍ଟ ପ୍ରଶ୍ନ, କିଛି ସେମିତି ପୁରାଣ ବର୍ଣ୍ଣିତ କିମ୍ବା ଶାସ୍ତ୍ରରେ ଉଲ୍ଲେଖ ରହିଛି କି?
ଏଗୁଡ଼ିକ ବହୁତ ପରୀକ୍ଷିତ। ଯେଉଁ ସମୟରେ ମହାପ୍ରଭୁଙ୍କର ଶାଗୁଣା ବା ଚିଲ ବସିଛନ୍ତି ସେତେବେଳେ ଦେଶରେ ଦେଶ ବାହାରେ ଇଏ ଆମର ପୃଥିବୀର ବିଭିନ୍ନ ସ୍ଥାନରେ ଅନେକ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ପତନ ଘଟିଛି, ବିଭିନ୍ନ ପ୍ରକାରର ହେଉଛନ୍ତି ଦୁର୍ବିପାକ ମଧ୍ୟ ଦେଖାଦେଇଛି।
ଟିକେ ଆପଣଙ୍କୁ ଅଟକେଇବି ନୀଳିମା, ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି ଗଣେଶ୍ୱର ମହାଶୟ। ଆପଣ ଦେଖିଲେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଏତେ ସଂଖ୍ୟାରେ ଚିଲ ଉଡ଼ିବା, ସମସ୍ତେ ବର୍ତ୍ତମାନ ଭୟଭୀତ ହେଲେଣି। ପଣ୍ଡିତ ମହାଶୟ କହିଲେଣି ଏହା ଅଶୁଭର ସଂକେତ ବୋଲି, ଆପଣଙ୍କ ମତ କଣ, ବିବେଚନା କଣ କରୁଛନ୍ତି?
ଜୟ ଜଗନ୍ନାଥ। ତ ଆମେ ଯଦି ଗୋଟେ ଶାସ୍ତ୍ରୀୟ ମତକୁ ବା ଦେଖାଯିବ ନା, ଯଦି ଶାସ୍ତ୍ରୀୟ ମତକୁ ଆମେ ଦେଖାଯିବା ତ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ଯେହେତୁ ଗୋଟେ ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ଇଏ ଉପରେ ଶାଗୁଣା ବସିଯିବା ବା ଚିଲ ଉଡ଼ିବା ବା ଗୋଟେ ଇଏ ଗୋଟେ ଅଶୁଭର ପ୍ରତୀକ ବୋଲି ଆମେ ତାକୁ ତ ବିଗତ ଦିନରେ ମଧ୍ୟ ଆମେ ତାର ଅନୁଭବ ବି ଆଣିଛେ, ଦେଖିଛେ ବି ଏମିତିକା ଇଏ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ସେୟା ଥିଲା, ଟିକେ ଟିକେ ସେ ଅନୁଭବ ଆମ ଅଗଣିତ ଦର୍ଶକ ମାନଙ୍କ ଟିକେ ବଖାଣନ୍ତୁ ତ।
ନିଶ୍ଚିତ ଭାବରେ ପୂର୍ବ ସମୟରେ ଯେତେବେଳେ ଗୋଟେ ଶାଗୁଣା ବସିଥିଲା ସେତେବେଳେ ମଧ୍ୟ ରାଜ୍ୟର ଅବସ୍ଥା, ଜଣେ ବଡ଼ ମୁଣ୍ଡ ଚାଲି ଯାଇଥିଲା ମଧ୍ୟ ତାର ମଧ୍ୟ ନଜରି ଅଛି, ପ୍ରମାଣ ମଧ୍ୟ ଅଛି। ତ ସେଇ ଜିନିଷ ଆମେ ଦେଖିବା ଯେ ମହାପ୍ରଭୁ ସମସ୍ତଙ୍କୁ ଯେମିତି ଏକାଦଶୀ ଦିନ ଡକା ହୁଏ, ଘଣ୍ଟରେ ଘୋଡ଼େଇ ମହାପ୍ରଭୁ ସମସ୍ତଙ୍କୁ, ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେ ଯେଉଁ ଅଛି, ମାନେ ଆମେ ଯେଉଁ ଭାବନା ଅଛି ଆମର, ଯେଉଁ ଶ୍ରାବଣ ବସିବା ବା ଚିଲ ବସିବା, ସେଥିରେ କେମିତି ସେଥିରୁ କଟି ଯାଆନ୍ତୁ ସେ ଗ୍ରହ ରୂପୀ ମହାପ୍ରଭୁ ଜନାର୍ଦ୍ଦନ, ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଆପଣଙ୍କୁ ଅଟକେବି, ଜଣେ ମାଉସୀ ଆମ ସହିତ ଅଛନ୍ତି। ମାଉସୀ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ଇଏ ମନକୁ ଟିକେ ଭୟ ରହୁଛି?
ହଁ, ଭୟ ତ ରହୁଛି ଟିକେ। ସେ ଟିକେ ତାମାନେ ମୁଁ ତାଳଚେରରୁ ଆସିଛି, ତାଳଚେରରୁ। ମୋ ନାଁ
ଆପଣ କଣ ଶୁଣନ୍ତି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଲେ?
ଓକେ, ଠିକ ଅଛି।
ଏରା କ'ଣ ଆପଣ ମୁଁ ଟିକେ ଜାଣିପାରେ।
ଯେଉଁମାନେ ଭଗବାନଙ୍କ ଉପରେ ଆସ୍ଥା ରଖିଛନ୍ତି, ଭଗବତ ବିଶ୍ୱାସୀ, ତେଣୁ ଏଭଳି ଗୋଟେ ଘଟଣା ସମସ୍ତଙ୍କୁ ବେଶ ଆଲୋଡ଼ିତ କରୁଛି।
ଏରା ଅଶୁଭ କହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।